ଜଣେ ଅପରାଧୀ, ଚାରି ଅପରାଧ। ଭଦ୍ରକରେ ଦୁଇ ଦୁଇଟି ହତ୍ୟା ଓ ଧର୍ଷଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଆଜି ପୁଲିସ ଘଟଣା ଉପରୁ ପରଦା ହଟାଇଛି। ଟଙ୍କା ପାଇଁ ଅପରାଧୀ ବାପା ମାଙ୍କୁ ହତ୍ୟା କରିବା ପରେ ଝିଅକୁ ଦୁଷ୍କର୍ମ କରିଥିଲା ଏବଂ ପରେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ଭଦ୍ରକ ଏସ୍ପି ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଅପରାଧୀ ବାବୁନା ରଚିଥିବା ପ୍ରତିଶୋଧର କାହାଣୀ ପୁରା ମିଛ। ମୃତ ରବୀନ୍ଦ୍ରଙ୍କୁ ମିଳିଥିବା 2 ଲକ୍ଷ ଟଙ୍କା ହଡପ ପାଇଁ ପୁରା ପରିବାରକୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ଅପରାଧୀ।
ଭଦ୍ରକ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଟଙ୍କା ପାଇଁ ବାପା ମାଙ୍କୁ ହତ୍ୟା, ଝିଅକୁ ଧର୍ଷଣ।
ସେ କନଫେସନ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି।
ଭଦ୍ରକ ଡବଲ ମର୍ଡର ଓ ଧର୍ଷଣ ପଛରେ ପ୍ରତିଶୋଧ ନୁହେଁ, ବରଂ ରହିଥିଲା ଟଙ୍କା ଲୋଭ। 2 ଲକ୍ଷ ଟଙ୍କା ପାଇଁ ଅଭିଯୁକ୍ତ ଘଟାଇଥିଲା ଏତେ ବଡ଼ ନାରକୀୟ କାଣ୍ଡ। ଘଟଣାର 36 ଘଣ୍ଟା ଭିତରେ ମର୍ଡର ପ୍ଲଟର ରହସ୍ୟ ଖୋଲିଛି ପୋଲିସ, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଟଙ୍କା ପାଇଁ ଦୁଇ ଜଣଙ୍କୁ ହତ୍ୟା ଓ ଝିଅକୁ ଧର୍ଷଣ କରିଛି ଅଭିଯୁକ୍ତ ବାବୁନା। ମୃତ ରବୀନ୍ଦ୍ର ବେହୁରିଆ କିଛିଦିନ ତଳେ 2 ଲକ୍ଷ ଟଙ୍କା ପାଇଥିଲେ, ଆଉ ସେଇ ଟଙ୍କା ଉପରେ ଆଖି ପକାଇଥିଲା ବାବୁନା।
ସେ କନଫେସନ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି ଆଉ ବଡି ତା ବାପାକୁ ଯୋଉ ମର୍ଡର କରିଛି ସେଟା ବି କନଫେସନ କରିଥିଲା। ସେ ନିଜେ ଆମକୁ ଦେଖାଇଲା ଯୋଉ ବଡିକୁ ଯୋଉ ଚନ୍ଦ୍ରପୁର ପୋଲ ପାଖରେ ଥିଲା, ସେଟା ସେ ନିଜେ ଯାଇକରି ଦେଖାଇଲା। ସେତିକି କନଫେସନ କରିଥିଲା। ସେ ରେପ୍ କନଫେସନ ବି କରିଥିଲା।
2 ଘଣ୍ଟାରେ ଚାରିଟି ଅପରାଧ, ଦୁଇଟି ହତ୍ୟା, ଧର୍ଷଣ ଓ ଟଙ୍କା ଲୁଟ୍। ବାବୁନାର ବର୍ବରୋଚିତ କାରନାମା। ଗୋପୀନାଥ ମହାନ୍ତି ଓରଫ ବାବୁନା। ପୋଲିସ ଆଗରେ ପ୍ରତିଶୋଧର କାହାଣୀ ରଚିଥିବା ବାବୁନାର ଅସଲ କାଣ୍ଡ ଏବେ ପଦାରେ ପଡ଼ିଛି। ଟଙ୍କା ପାଇଁ ନରରାକ୍ଷସ ପାଲଟି ଯାଇଥିଲା ଏହି ଅଭିଯୁକ୍ତ। 2 ଲକ୍ଷ ଟଙ୍କା ପାଇଁ ଗଳାଇ ଦେଇଥିଲା ଦୁଇ ଦୁଇଟି ମୁଣ୍ଡ। ତୃତୀୟ ତଥା ଘରର ଶେଷ ସଦସ୍ୟକୁ ବି ହତ୍ୟା କରିଥାନ୍ତା, ହେଲେ ତା ପୂର୍ବରୁ ତା ସହ କରିଥିଲା ଦୁଷ୍କର୍ମ। ଆଉ ହତ୍ୟା କରିବା ଆଗରୁ ଧରା ପଡ଼ିଯାଇଥିଲା। ପୋଲିସ ଗିରଫ କରିବା ପରେ ତିଆରି କରିଥିଲା ପ୍ରତିଶୋଧର କାହାଣୀ।
ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିକି ପେଲିଦେଲି। ବାସ୍, ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି।
ତମେ ରବୀନ୍ଦ୍ରଙ୍କୁ ମତ ଦେଇଥିଲ?
ହଁ, ରବୀନ୍ଦ୍ର ମତ ଦେଇଥିଲି।
ସେ ପଇସା ପତ୍ର, ସୁନା କ'ଣ ଘରୁ ନେଇଛ କିଛି?
ନାଇଁ, ସେ ଯାହା ବି ନେଇଥିଲା ମୁଁ ସେଟାକୁ ସବମିଟ୍ କରିଦେଇଛି। ମୋ ପାଖରେ ଯେତେବେଳେ ନଥିଲା କିଛି, ମୋ ପାଖରେ ପଇସା ବି ନଥିଲା, ମୁଁ ତାଙ୍କ ଆଲମାରି ଖୋଲିଥିଲି ଯେ କ'ଣ ଅଛି କ'ଣ ନାହିଁ, କିଛି ପଇସା ମିଳିନଥିଲା, କିଛି ଇମିଟେସନ୍ କିଛି କ'ଣ ସୁନା ଥିଲା, ଏଇଟା ଥିଲା ମୋ ପକେଟରେ, ମୁଁ ଡିପୋଜିଟ୍ କରିଦେଇଛି।
ଏଭଳି ନାରୀ।
ଶନିବାର ରାତି ପ୍ରାୟ 8ଟା ରବୀନ୍ଦ୍ରଙ୍କୁ ମଦ ପିଇବାକୁ ଡାକି ହତ୍ୟା କରିଥିଲା ବାବୁନା। ନିଶାସକ୍ତ ଅବସ୍ଥାରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ପରେ ରବୀନ୍ଦ୍ରଙ୍କ ମୋବାଇଲ ଓ ଗାଡ଼ି ନେଇ ଘରେ ପହଞ୍ଚି ଯାଇଥିଲା। ସେଠାରେ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଶିଳପୁଆ ଛେଚି ହତ୍ୟା କରିଥିଲା। ତେବେ ଝିଅକୁ ରାସ୍ତାରୁ ହଟାଇବା ପୂର୍ବରୁ ତା ସହ ଦୁଷ୍କର୍ମ କରିଥିଲା। ହେଲେ ପଡ଼ୋଶୀ ଆସିଯିବାରୁ ଟଙ୍କା ନେଇ ଫେରାର ହୋଇଯାଇଥିଲା।
ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେ ମାଆର ପ୍ରତିଶୋଧରେ ଜଳୁଥିଲେ, ତାଙ୍କୁ ପ୍ରତିଶୋଧର ନିଆଁରେ ଜଳୁଥିଲେ, ଯେହେତୁ ସେ ତାଙ୍କୁ ମାରିଛନ୍ତି। ତାଙ୍କ ଯେଉଁ ଯିଏ ମରିଛନ୍ତି ରବୀନ୍ଦ୍ର ବେହୁରା, ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ମାରିଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ସାଙ୍ଗରେ ମୋ ଶ୍ୱଶୁରଙ୍କର ଏଫଆଇଆର୍ ଥିଲା 25 ବର୍ଷ ତଳୁ, ସେ ସେଟା ଜାଣିଥିଲେ, ସେ ଆଖିରେ ଦେଖୁଥିଲେ। ଝିଅକୁ ରେପ୍ କରିନାହାନ୍ତି, ଝିଅକୁ ବାନ୍ଧି ଦେଇଛନ୍ତି।
ରବିବାର ରାତିରେ ବାବୁନାକୁ ପୋଲିସ କାବୁ କରିନେଇଥିଲା, ଆଉ ତାଠାରୁ ସତ ଓଗାଳିଥିଲା। 2 ଲକ୍ଷ ଟଙ୍କା ପାଇଁ ଚାରି ଚାରିଟି ଅପରାଧ ଘଟାଇଛି ଅଭିଯୁକ୍ତ ବାବୁନା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।